କଡ଼ା ଆଭିମୁଖ୍ୟ ଗ୍ରହଣ କରି ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ପାଲଟିଥିଲା ଅପମିଶ୍ରିତ ଏବଂ ନକଲି ମଦର ହବ୍। ବର୍ଷ ବର୍ଷ ଧରି ଚାଲିଥିଲା ଅପମିଶ୍ରିତ ମଦ କାରବାର। ଅପ ମିଶ୍ରିତ ମଦର କଳା ସାମ୍ରାଜ୍ୟ ଖୋଲିଥିଲେ ମଦ ମାଫିଆ। 11 ମାସରେ 26,601 ମାମଲା ରୁଜୁ ହେବା ସହିତ 26,916 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଛି 12,129 ଲିଟର ଅପମିଶ୍ରିତ ଏବଂ ନକଲି ମଦ। ଅବକାରୀ ମନ୍ତ୍ରୀଙ୍କ ସୂଚନା ଅନୁସାରେ 30,62,853 ଲିଟର ଦେଶୀ ମଦ, 2,64,59,118 ଲିଟର ମହୁଲି ପୋଚ ଏବଂ 25,93,915 କେଜି ଗୁଡ଼ ପୋଚ ଜବତ ହୋଇଛି। ଚିକିଟି ମଦ ମୃତ୍ୟୁ ମାମଲାରେ 2 ଜଣ ଅବକାରୀ ଅଧିକାରୀ ନିଲମ୍ବନ ହୋଇଥିବା ବେଳେ ବିଧାନସଭାରେ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।